ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ଭଲ ଅଛି। ଆଜି ମୁଁ ମଙ୍ଗଳବାର, ମା ମଙ୍ଗଳା ମା ଆପଣମାନଙ୍କୁ ଅନ୍ତର୍ଗତ ରଖନ୍ତୁ ସର୍ବଦା। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ଭଲ ପାଇବା। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। ଗରମ ଭାତ ହେଇଛି। ଏଠି କଖାରୁ ଆଳୁ ଫାଳିଫୁଲା ତରକାରୀ ହେଇଛି। ପଖାଳ ଭାତ ଅଛି। ପଖାଳ ସାଙ୍ଗରେ ଭେଣ୍ଡି ଆଳୁ ଭଜା ହେଇଛି। ଲଞ୍ଚରେ ଆମର ହେବ ଫୁଲକୋବି ଆଳୁ ତରକାରୀ ହେବ, କାକୁଡ଼ି ସାଲାଡ଼ ହେବ। ଦେଖିବା, ସବୁ କାଟି କୁଟି ରେଡ଼ି କରିଦେଇଛି, ଖାଲି ଦହି ଆସିବ, କାକୁଡ଼ି ସାଲାଡ଼ ହେବ। ଏଠି ଭାତ ବସିଯାଇଛି। ଏଠି ଫୁଲକୋବି କଟା ହେଇଯାଇଛି, ଫୁଲକୋବି ତା ତଳେ ଆଳୁ ଅଛି। ଏ ତରକାରୀ, ଏକ ଭାତ, ଗରମ ଭାତ, ଏକ ପଖାଳ ଭାତ, ଏଠି ଭେଣ୍ଡି ଆଳୁ ଭଜା। କାଲି ଏଠି ସବୁ ପରିବା ଆସିଥିଲା। ଫାଇନାଲି 10ଟା 10 ହେଇଗଲା। ଏଠି ଦେଖନ୍ତୁ ଭାତ ହେଇଗଲାଣି, ସରି, 11ଟା 10। ଏଠି ହେଉଛି କାକୁଡ଼ି ସାଲାଡ଼ ହେଇଯାଇଛି। ଏଠି ଆମର ସକାଳ ତରକାରୀ ଏତିକି ବଞ୍ଚିଛି, ଭଜା ଏତିକି ବଞ୍ଚିଛି। ଏଠି ଭାତ ଛଣା ଚାଲିଛି। କୁଲର ହାୱା କରିଦେବା। ଆମ ସାର୍ ସେଠି ବସିକି ଗର୍ଲଫ୍ରେଣ୍ଡ ସାଙ୍ଗେ ଗପୁଛନ୍ତି। ଦେଖନ୍ତୁ, ଆମର ଏଠି ଅଣ୍ଡା ଭୁଜିଆ ଚାଲିଛି। ଅଣ୍ଡା ଭୁଜିଆ ତ ହେଇଗଲା। ଏଠି ଫୁଲକୋବି ଆଳୁ ଭଜା ହେଉଛି। ଦେଖନ୍ତୁ, ଖାଲି ଫୁଲକୋବି ଭଜା ହେଉଛି। ଏ ଟମାଟୋ କଟା ହେଇ ରହିଛି, ମସଲା ରହିଛି, ଗୋଟା ଗରମ ମସଲା ରହିଛି। ଏଠି ଆମ ଝାଡ଼ୁ କମ୍ପାନୀ ଝାଡ଼ୁ ଦବ ବସିଛି, ହାୱା ଖାଉଛି, ହାୱା ଖାଉଛି। ଫାଇନାଲ ତ ଫୁଲକୋବି ଭଜା ସରିଲା। ଏବେ ତେଲ ଗରମ କଲେ ତେଲରେ ଅଳ୍ପ ଦିଟା ଚିନି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଫୁଟଣ ଅଳ୍ପ ଦିଟା ଜିରା, ଟମାଟୋ ଦେଇକି ଆମେ ଭଲ ଭାବରେ ଏଇଟା କଷୁଛନ୍ତି। ଟିକିଏ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ମସଲା ଛାଡ଼ିଦେବା। ମସଲାରେ ଅଛି ହଳଦୀ, ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା ପେଷ୍ଟ। ଏଟାକୁ 10 ମିନିଟ୍ ପାଇଁ କଷିବା। କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଆଡ଼୍ କଲେ, ଲଙ୍କା ଗୁଣ୍ଡ ଆଡ଼୍ କଲେ, ଲୁଣ ଆଡ଼୍ କଲେ, ଏବେ ଧନିଆ ଗୁଣ୍ଡ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇକି ଫାଇନାଲି ଆମର 6ଟା ବାଜିଗଲାଣି। ଦେଖନ୍ତୁ, ବର୍ଷା ତ ଆଜି ସାରା ଦିନ ବର୍ଷା ହେଇଛି। କି ପାଗ, ବର୍ଷା ପାଗ ଦେଖନ୍ତୁ, ବର୍ଷା ଝିପିଝିପି ପକଉଛି। ଆଉ ଏଠି ପରିବା କଟା ହେଇଗଲାଣି। ମିକ୍ସଚର ତରକାରୀ ହେବ। କଖାରୁ, ଆଳୁ, ବାଇଗଣ, ବନ୍ଧାକୋବି ଆଉ ଜହ୍ନି, ସିମଲା ମିର୍ଚା, ମଟର, ବାଦାମ ପଡ଼ିକି ମିକ୍ସଚର ତରକାରୀ ହେବ। ଆଉ ଇଚ୍ଛା ହେଲା, ଛୁଆ କହିଲେ ଗୁଲୁଗୁଲା ଛାଣିବା ପାଇଁ। ଏପଟର ଗ୍ୟାସ୍ ଜଳୁଛି, ଗୁଲୁଗୁଲା ଛଣା ହେବ। ଦେଖନ୍ତୁ, ସେଇଟା ଗୁଲୁଗୁଲା ଗୋଳା ହେଇ ରହିଛି, ଗୁଲୁଗୁଲା ଛଣା ହେଉଛି। ଆପଣମାନେ ଦେଖିବେ କେମିତି ଗୁଲୁଗୁଲା ଛଣା। ପ୍ରଥମ ଅଟା ଅଧ କିଲେ, ମଇଦା ମୁଁ ପକାଇ ସାରିକି ଆପଣଙ୍କୁ ଦେଖ। ପ୍ରଥମ ଗୁଲୁଗୁଲା ନା ଗୁଲୁଗୁଲା କରିବା ପାଇଁ ପ୍ରସ୍ତୁତି ପ୍ରଣାଳୀ: ଅଧ କିଲୋ ସୁଜି ନେବେ ଆଉ 300 ଗ୍ରାମ ଅଟା ନେବେ ଆଉ 200 ଗ୍ରାମ ଚିନି ନେବେ, ଅଳ୍ପ ଟିକେ ଖାଇବା ସୋଡ଼ା ନେବେ, ପାନମହୁରି ନେବେ। ନେଇକି ଭଲ ଭାବେ ତାକୁ ସୁଜିକି 2 ଘଣ୍ଟା ଆଗରୁ ସବୁ ରକମ ଏଇସବୁ ମିଳେଇକି ଗୋଳେଇକି ରଖିଦେବେ। ଗୋଳେଇ ରଖିଦେବେ। ତେଲ ଟିକେ ଅଳ୍ପ ଥଣ୍ଡା ଥିବ, ଗୁଲୁଗୁଲା ଛାଣିବେ। ତେଲ ଗରମ ହେଇଥିନେ ଗୁଲୁଗୁଲା ଆମର ପୋଡ଼ିଯିବ। ଦେଖନ୍ତୁ, ଏଠି ଫାଟିଗଲାଣି। ଥଣ୍ଡା ତେଲରେ ପକେଇକି ଭଲ ଲାଗିଛି। ମୁଁ ଫୋନ୍ କରି ଡାକିଦିଏ, ଛୁଆ ସବୁ ଆସିବେ ଖାଇବା ପାଇଁ। ଫାଇନାଲି ଆପଣମାନେ ଦେଖିଥିଲେ ଗୁଲୁଗୁଲା ତ ମୁଁ ଛାଣିଦେନି। ଗୁଲୁଗୁଲା ପରେ ଏଠି ବାଇଗଣ ଛଣା ହେଉଛି। ବାଇଗଣ ପରେ ଏଠି କଲରା ଚିପ୍ସ ହେଉଛି। ଦେଖନ୍ତୁ, ଏଠି।
ଏଇଟା ହେଉଛି କଲରା ପକୋଡ଼ା। ତେଲ ଟିକେ ବଞ୍ଚିଗଲା ଆଉ ବେସନ ବଞ୍ଚିଲା, ଟିକେ କଲରା ପକୋଡ଼ା ହେଉଛି। ଇଏ ଭଗତ ବସିଛି, ସେ ବାଇଗଣଟା ଫୋପାଡ଼ି ଦେ, ପୋକା ବାଇଗଣ ସିଆଡ଼େ ଫୋପାଡ଼ି ଦେ। ଆଉ ଏଠି ହେଉଛି ଭାତ 2 ହାଣ୍ଡି ହେଇଗଲା। ଏଠି ବି ଛୋଟ ହାଣ୍ଡିରେ ଗୋଟେ ହାଣ୍ଡି ରାନ୍ଧିଲି, କାହିଁକିନା ଭାତ ସର୍ଟ ପଡ଼ିବ।
ଚାଖିଲା ବାଲା।
ଯା ଯା, ଆଣିବୁ, ଜାଣିବି ଯା, ତୁ ଜଲ୍ଦି କର, ଡେରି କରନା, ମୋର ଡେରି ହେଇଯିବ। ତେଲ ଗରମ ହେଇଗଲେ ଫାଇନାଲି ଏଠି ଆମର ଗୋଟା ଗୋଟା ମସଲା ପକାଇଦେଲେ। ତାପରେ ଆମେ ଟମାଟୋ ପକାଇଦେବା। ମସଲା ନେବୁ ନା? ସେତିକି ହେଇଯିବ। ଏଠି ଆମର ମସଲା ରେଡ଼ି ହେଇଯାଇଛି, ଏବେ ମସଲା ଦେବା। ହଁ, ପକାଇ ଦେଇଛି ମସଲା, ଆମେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ। ଫାଇନାଲି ଆମ ରୋଷେଇ ସରିଲା। ମୁଁ ଯାଉଛି ଠାକୁର ଟିକେ ସଞ୍ଜ ଦେଇଦେବା, ଠାକୁରରୁ ଯାଉଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ।
ଓମ୍ ଭବାନୀ ନୟନପଥଗାମୀ ଭବ ଦେବ ଭବତୁ ମେ। ବୃନ୍ଦାରବିନ୍ଦେ ନୟନବିନ୍ଦେ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ମଙ୍ଗଳବାର ଯେହେତୁ ମା ତାରିଣୀଙ୍କ ବାର, ସେଥିପାଇଁ ଗୋଟେ ଭଜନ ଗାଇବା ମା ତାରିଣୀଙ୍କର। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହଉ ସେ ସରଦାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହଉ ସେ ସରଦାରେ ନେଇଯାଏ। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ଥାନ ବା ଯବନ ହଉ ସେ ସରଦାରେ ନେଇଯାଏ। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ତାରିଣୀ ଭକତି ଭଗତ ସବୁଠି ଅଛନ୍ତି ମା ସିଏ ଜଗତର। ସବୁରି ନଡ଼ିଆ ପାଉଛି ତାରିଣୀ, ନାହିଁ ପାଖ ନାହିଁ ଦୂର। ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର। ସବୁରି ନଡ଼ିଆ ପାଉଛି ତାରିଣୀ, ନାହିଁ ପାଖ ନାହିଁ ଦୂର। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା।
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନିଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା କଖାରୁ ଆଳୁ ଫାଲି ସୋଳା ତରକାରୀ ହେଇଥିଲା, ଭାତ ହେଇଥିଲା, ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା, ପଖାଳ ଭାତ ହେଇଥିଲା। ଆଉ ଲଞ୍ଚରେ ଆମର ଫୁଲକୋବି ଆଳୁ ତରକାରୀ ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା, ଭାତ ହେଇଥିଲା। ଡିନରରେ ଆମର ଏଇଖିଣା ହେଇଛି ବନ୍ଧାକୋବି, ଆଳୁ, କଖାରୁ, ବାଇଗଣ, ମାନେ ମଟର, ବାଦାମ ଆଉ ସୋୟାବିନ୍ ପକେଇକି ପାଞ୍ଚ ମିଶିଲି ଗୋଟେ ନିରାମିଷ ସବଜି ହେଇଛି। ଆଉ ଗୁଲୁଗୁଲା ବି ହେଲା, ପିଆଜି ବି ହେଲା, ବାଇଗଣ ବି ହେଲା, କଲରା ଚିପ୍ସ ବି ହେଲା, ଆଉ ଆଳୁ ଚୋଖା ହେଇଛି। ଦିଅ ଖାଇବେନି, ବାଇଗଣ ପଡ଼ିଛି ତରକାରୀ ଖାଇବେନି, ଆଳୁ ଚୋଖା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, love you, good night.
କଣ ସିଏ ହଉଛନ୍ତି ଦେଖେନି। ପକା ନା ଆଉ ସେ କେକ୍ କାଟି। ହଁ, ଏବେ କୁହ, ହାପି ବର୍ଥଡେ କୁହ, ହାପି ବର୍ଥଡେ କୁହ। Happy birthday to you, happy birthday to you, happy birthday to you. Light ଦେ, ଲାଇଟ୍ ଦେବେ, ଲାଇଟ୍ ଲାଇଟ୍ ଦେବେ। ସେ ଫୁଲ ଖାଇବ ତମେ କାଟିକି ଠାକୁରଙ୍କୁ ଦେ ଟିକେ। ଠାକୁରଙ୍କୁ ନେଇ ଦେବେ। ଆମେ କାଦେ କାଦେ କପାଳ। ଠାକୁମା ଖୁଆଇଦେ। ଠାକୁମା ଖୁଆଇଦେ, ଠାକୁମା ଖୁଆଇଦେ। ବଡ଼ ମା, ବଡ଼ ମା, ନେ ନେ ଲୋ।